ଜଳସମ୍ପଦ ବିଭାଗରେ ନିମ୍ନମାନର କାମ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ବିଭାଗରେ ବାପା ମା ନଥିବା ଅଭିଯୋଗ ଆଣିଲେ ଲୋକମାନେ।
ମୋ ନାଁ ହେଉଛି ଅକ୍ଷୟ କୁମାର ଗୋଛାୟତ। କାମ ତ ଆପଣମାନେ ଦେଖୁଛେ ଫିଲ୍ଡ ଉପରେ, ଗ୍ରାଉଣ୍ଡ ରୁଟ୍ରେ ଦେଖନ୍ତୁ, ପୁରା ନିମ୍ନମାନର କାମ ଯାହାକୁ କୁହନ୍ତି। ଏଇଟା ଭାଷାରେ ବି କହିହେବନି ଯେଉଁ କାମ ହେଉଛି। ଆ ବାବଦରେ ମୁଁ ବହୁତ ଥର ଆସିକିରି ଭୋଇ ବାବୁ ଯିଏ ଏଠି ଜେଇ ଅଛନ୍ତି ତାଙ୍କୁ ଭେଟିଛି, ତାଙ୍କୁ ମଧ୍ୟ କଥାବାର୍ତ୍ତା ହେଲି ଯେ ସାର୍, କ'ଣ ଏମିତି ମାଟି ଦିହରେ ସେ ଢଳା ହେଉଛି ଏବଂ ଅତି କାମ ଖରାପ ହେଉଛି। ତାପରେ ଦୀର୍ଘ ଦିନ ହେବ ଗୋଟା ପଡ଼ିକିରି ଏଠି ଅଛି, ଯେଉଁମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛନ୍ତି। ଏଠି ନା ପାଣି ଚାଷ ଜମିକି ଯାଇପାରୁନାହିଁ, ଏପର୍ଯ୍ୟନ୍ତ ବି ପାଣି ଆସିପାରିବ। ଏ କାମ ସରିବ କି ନ ସରିବ, ମୋତେ ମାନେ ପାଣି ଲୋକ ଚାଷୀ ପାଇବେ କି ନ ପାଇବେ, ଆମେ ସନ୍ଦେହ ଭିତରେ ଅଛୁ। ଆଉ ଅତି ନିମ୍ନମାନର ମେଟେରିଆଲ୍ସ ବ୍ୟବହାର କରାହେଉଛି ତରଭରିଆ ଭାବରେ, ମାନେ ଯେଉଁଟାକି ଆମେ ଆସି ବୋଧେ ମୁଁ ଭାବୁଛି ଆମେ ବିରୋଧ କରିବା ସତ୍ତ୍ୱେ ସେମାନେ ବୋଧେ ତରଭରିଆ ଭାବରେ ଚାହୁଁଛନ୍ତି କିଛି କାମ କରେଇ ନେବେ ବୋଲି। ଏଇ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ଜେଇ ହେଉ, କଣ୍ଟ୍ରାକ୍ଟର ମଧ୍ୟ ଜଣାଇଲୁ। ଏଠି ଗୋଟେ ଆପ୍ରୋଚ୍ ରୋଡ଼ ଯେଉଁ ଫେରାତ କରି ଲୋକମାନଙ୍କୁ ଛାଡ଼ୁଛି, ଅତି କଦର୍ଯ୍ୟ କରିଥିଲା। ତାକୁ କହିବା ସତ୍ତ୍ୱେ ବାରମ୍ବାର କହିଲା ପରେ ରାତିରେ କ'ଣ ଜେସିବି ଆଣି ଟିକେ ତାକୁ ମାନେ ଘଷିଦେଲା, କହିଲା ହେଇଗଲା, ସେ ମାଟି ହେଇପାରୁନି ଆଉ ମୁଁ ତାକୁ ଚେଷ୍ଟା କରୁଛି। ଏମିତି ବାହାରେ ମିଛ ସତ କହି ଏଠି କ'ଣ ମାନେ ରାତିରେ ବି କଂକ୍ରିଟ ଏଠି ପଡ଼ୁଛି।
ଠିକାଦାର ମନମାନିରେ ଚାଲିଛି କାମ, ରହୁନାହାନ୍ତି ବିଭାଗୀୟ ଅଧିକାରୀ। ଅତି ନିମ୍ନମାନର ଗାର୍ଡୱାଲ ହେଉଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ବିନା ସୂଚନା ଫଳକରେ ଚାଲିଛି ଗାର୍ଡୱାଲର କାମ। କେନାଲ ବନ୍ଧରେ ହେଉଥିବା ଗାର୍ଡୱାଲର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନ। ଗୋଡ଼ି, ସିମେଣ୍ଟ, ରଡ୍ ଇତ୍ୟାଦି ନିମ୍ନମାନର ଅଭିଯୋଗ କଲେ ସ୍ଥାନୀୟ ଲୋକେ।
ସୁମନ କୁମାର ରାଉତ, ବେଡ଼ା ପଞ୍ଚାୟତ।
ତ୍ରିବେଣୀଶ୍ୱରରେ ଗାର୍ଡୱାଲ କାମ ହେଉଛି, କ'ଣ କେମିତି କାମ ହେଉଛି, କ'ଣ ଅଭିଯୋଗ ଅଛି?
ପ୍ରଥମତଃ ଏଇଟା ଯେଉଁ ଘାଇ ହେଇଥିଲା, ଏଇଟା ମନୁଷ୍ୟକୃତ ଘାଇ, ଏଇଟା ଅଟୋମେଟିକ୍ ଘାଇ ହେଇନି, ଏଇଟା ଘାଇ ସ୍ୱତନ୍ତ୍ର କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖିକିରି ଏମାନେ ପ୍ରଶାସନ ଆଦେହରେ ସାଲିସ ହେଇ ଏଠି ଘାଇ କରାଯାଇଛି। ତାପରେ ଏଇ ଯେଉଁ ଟେଣ୍ଡର ହେବା କଥା, ଏଇଟା ଟେଣ୍ଡର ହେବା କଥା ଜାନୁଆରୀ ଡିସେମ୍ବରରେ ଟେଣ୍ଡର ହେବା କଥା। ଏଇଟା ଟେଣ୍ଡର ହେଉଛି ଆଜ୍ଞା, ରେନି ସିଜିନରେ ଟେଣ୍ଡର ହେଉଛି। ଏ ଟେଣ୍ଡରଟା ହେଉଛି ଏଇଟା ଚାଷୀମାନେ, ଏଇଟା ଯେଉଁ ହଜାର ହଜାର ଚାଷୀ ଏଇନା ଉପକୃତ କେମିତି ହେବେ? ଏଠି ତ ଚାଷୀଙ୍କ ପେଟରେ ମାନେ ନାତ ଦେଉଛନ୍ତି ଏମାନେ କଣ୍ଟ୍ରାକ୍ଟର, ପ୍ରଶାସନ ଏଇଟା ସାଲିସ ହେଉଛନ୍ତି। ଆ ଦେହରେ ଯେତିକ ଆମର ରହିଛନ୍ତି ନିର୍ବାଚନ ମଣ୍ଡଳର।
ଏ ଘଟଣା ହେଉଛି କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡେଇ କେନାଲର ଦୃଶ୍ୟ, ଯେଉଁଠି 84 ଲକ୍ଷରେ ଚାଲିଛି ଗାର୍ଡୱାଲର କାମ, କିନ୍ତୁ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକମାନେ। ଦେଖନ୍ତୁ କାମ ହେଉଥିବା ଗୋଡ଼ିକୁ, କେମିତି ଅତି ନିମ୍ନମାନର ଗୋଡ଼ିରେ ଚାଲିଛି ଗାର୍ଡୱାଲର କାମ। ସିମେଣ୍ଟ ବି ଅତି ଲୋ ଗ୍ରେଡର ସିମେଣ୍ଟ ଲାଗି ଚାଲିଛି କାମ। ବିନା ସୂଚନା ଫଳକରେ କେମିତି ଚାଲିଛି କାମ? କାର୍ଯ୍ୟ ଉପରେ ରହୁନାହାନ୍ତି ବିଭାଗୀୟ ଅଧିକାରୀ। ବର୍ଷା ଦିନେ ତରବରିଆ ଭାବେ କାହିଁକି ହେଉଛି କାମ ବୋଲି ପ୍ରଶ୍ନ କରିଥିଲେ ଲୋକେ। ଇଏ ହେଉଛି ସେହି ପଟ୍ଟାମୁଣ୍ଡେଇ କେନାଲ, ଯେଉଁ କେନାଲ ବନ୍ଧଟି ଗତ 29/10/2022ରେ ବନ୍ଧ ଘାଇ ହୋଇ ପ୍ରାୟ 100 ଫୁଟ ଭଳି ଘାଇ ହୋଇଥିଲା। ଏହାଦ୍ୱାରା ଚାରୋଟି ଦୋକାନ ଭାସି ଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ଘାଇ ହେଉଛି ମଣିଷକୃତ ଘାଇ ବୋଲି ଖୋଦ୍ ବିଭାଗୀୟ ଅଧିକାରୀ କହିଥିଲେ ଏବଂ ବିଭାଗ ପକ୍ଷରୁ ମାହାଙ୍ଗା ଥାନାରେ ଏତଲା ହେଲା। କିନ୍ତୁ ଗୋଟିଏ ବର୍ଷ ହେବାକୁ ବସିଲାଣି, ବିଭାଗ ଚୁପ୍, ମାହାଙ୍ଗା ପୋଲିସ ବି ଚୁପ୍। ଏହି ଘାଇ କୁଆଡ଼େ ଜାଣିଶୁଣି କରାଯାଇଥିଲା, ଯାହାଫଳରେ ସରକାରୀ ଦଳର ଠିକାଦାର କାମ କରି ମାଲେମାଲ ହେବ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। କାହିଁକି ଏ ଘଟଣାର ତଦନ୍ତ ହେଉନାହିଁ? କାହିଁକି ବିଭାଗୀୟ ଅଧିକାରୀ ଚୁପ୍? ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି କହିବେନି ବୋଲି ସ୍ପଷ୍ଟ ମନା କରିଥିଲେ ଅଧିକାରୀ।
ମୁଁ ଲଲାଟେନ୍ଦୁ ପ୍ରଧାନ।
କାମ ବର୍ତ୍ତମାନ ହେଉଛି, ଗାର୍ଡୱାଲ ଉଠୁଛି, ନିମ୍ନମାନର ବୋଲି ଅଭିଯୋଗ କରୁଛନ୍ତି, କ'ଣ କାମ ହେଉଛି?
କାମ ପୁରା ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି ଏଠି। ଏଠିକା କାମ ଲୋକ ଦେଖୁଛନ୍ତି, ଖାଲି ଲୋକ ଦେଖୁଛନ୍ତି, ଲୋକ ଦେଖାଣିଆ କାମ ହେଉଛି, ନହେଲେ କାମର କୌଣସି ମୂଲ୍ୟ ହିଁ ନାହିଁ। ଏ ମୂଲ୍ୟହୀନ କାମ ମୁଖ୍ୟ କଥା। ଦ୍ୱିତୀୟ କଥା, ଏଠି କାମ କିଏ କରୁଛି, କାମ କେଉଁ ପରିମାଣରେ ହେଲା, ଅଟକଳ ମୂଲ୍ୟ କେତେ, ତାର କ'ଣ ପରିମାଣଟା ରହିଛି, କିଛି ଏଥର ସୂଚନା ଫଳକ ନାହିଁ, ଲୋକ କିଛି ଜାଣିପାରୁନାହାନ୍ତି। ଦ୍ୱିତୀୟ ଅଭିଯୋଗ, କାମ ହେଉଛି ଯେଉଁ ବାଲି, ସିମେଣ୍ଟ, ଗୋଡ଼ି, ରଡ଼୍ ଯେଉଁ ଦିଆହେଉଛି, ଗୋଡ଼ି ଦିଆହେଉଛି ଅତି ନିମ୍ନମାନର ଗୋଡ଼ି, ଯେଉଁଟାକି ଯେଉଁ ପରିମାଣର ଗୋଡ଼ି କାମ ହେବ ତାଠୁ ଛୋଟ ଗୋଡ଼ିରେ କାମ, ଚୁନି ଗୋଡ଼ିରେ କାମ ହେଉଛି। ସିମେଣ୍ଟ ଯେଉଁ କ'ଣ ଦେଇଛନ୍ତି, କ'ଣ ଏଷ୍ଟିମେଟ୍ ଅଛି ଆମେ ତ ଜାଣିନୁ। ଏଗୁଡ଼ା ମହା ସିମେଣ୍ଟ କ'ଣ କାମ ହେଉଛି, ସେ ପାଉଁଶ କି ସିମେଣ୍ଟ ଆମେ ବି ତାକୁ ଜଣାପଡ଼ୁନି। ଆଉ ଗୋଟା କଥା, ତୃତୀୟ କଥା, ଏଠି ଯେଉଁଟା ଅଧିକାରୀମାନେ ତଦାରଖ କରିବା ଦାୟିତ୍ୱ ରହିବା କଥା, କେମିତି କାମଟା ହେଉଛି, କ'ଣ କାମ ହେଲା, ଭଲ ଅଛି ମନ୍ଦ ଅଛି, ତାକୁ ତଦାରଖ କରିବା ପାଇଁ ଏଠି ବିଭାଗୀୟ ଅଧିକାରୀ କେହି ଆମେ ଦେଖିବାକୁ ପାଉନୁ। ଆମେ ସବୁବେଳେ ବଜାରରେ ବୁଲିଲା ଭିତରେ ବି ଦେଖିବାକୁ ପାଉନୁ କେଉଁ ଅଧିକାରୀ ଏଠି ଦେଖୁଛନ୍ତି, କାମ ତଦାରଖ କରୁନାହାନ୍ତି। ଆଉ ସ୍ଥାନୀୟ ଲୋକଙ୍କ ନିହାତି ଅସନ୍ତୁଷ୍ଟ ରହିବ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।